12 ବର୍ଷର ନାବାଳକକୁ ଗଳା କାଟି ନିର୍ମମ ଭାବରେ ହତ୍ୟା, ପୋଲିସର ତଦନ୍ତ ଜାରି। ନାବାଳକର ଗଳା କାଟି ନିର୍ମମ ଭାବରେ ହତ୍ୟା। ଗତକାଲି ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ସବୁ ପିଲାଙ୍କ ଭଳି ସେ ସ୍କୁଲ ଯାଉଥିଲା ଓ ଗାଁ ଦାଣ୍ଡରେ ଖେଳୁଥିଲା। ସେ ଥିଲା ବାପା ମାଙ୍କର 21 ଗଳା ବିଶିକେଶନ। କିନ୍ତୁ ହଠାତ୍ କଣ ହେଲା କେଜାଣି, ଲିଭିଗଲା ନିଷ୍ପାପ ଜ୍ୟୋତିର ଜ୍ୟୋତି। ଘଟଣାରୁ ପ୍ରକାଶ, ସାଲେପୁର ମଧ୍ୟକଚ୍ଛ ପଞ୍ଚାୟତ ଚନ୍ଦନପୋଖରୀ ହୁଡ଼ାରୁ ଜଗନ୍ନାଥ ବେହେରାଙ୍କ ଏକମାତ୍ର ପୁଅ ଜ୍ୟୋତିରଞ୍ଜନ ବେହେରାଙ୍କ କ୍ଷତବିକ୍ଷତ ମୃତଦେହ ମିଳିଛି। ଏ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳ ଲୋକଙ୍କ ସୁଅ ଛୁଟିଥିଲା। ମୃତ ନାବାଳକର ବୟସ 12 ବର୍ଷ ହେବ। ଏହି ନିଷ୍ପାପ ବାଳକକୁ କିଏ କାହିଁକି ହତ୍ୟା କଲା? ହତ୍ୟା ପଛରେ କାହାର ରହିଛି ହାତ? ଏକଥା ପୋଲିସ ତଦନ୍ତ କରିବା ପରେ ସତପଦାକୁ ଆସିବ। ସ୍ଥାନୀୟ ସରପଞ୍ଚ ସଞ୍ଜୟ ବେହୁରା ଗଣମାଧ୍ୟମକୁ କହିଥିଲେ, ଘଟଣାଟି ଅତ୍ୟନ୍ତ ଉଦ୍ବେଗଜନକ। ନିରୀହ ଶିଶୁର ପରିବାରକୁ ନ୍ୟାୟ ମିଳିବା ସହିତ ଅପରାଧୀକୁ ଦଣ୍ଡ ମିଳୁ। ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ କିପରି ପରିବାର ନ୍ୟାୟ ପାଇବେ ସେଥିପାଇଁ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଘଟଣାସ୍ଥଳରେ ଜଗତପୁର ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ପଞ୍ଝାରୁ ସେ ଖସିପାରେନି। ସମୟ ଲାଗିଲେ ବି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ନିଶ୍ଚିତ ଚିହ୍ନଟ କରିବ, ଏଥିରେ ସନ୍ଦେହ ନାହିଁ।
ପରିଚୟଟା।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସଦସ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଜଣେ ନାବାଳକ ପିଲାର ଜୀବନ ଯାଇଛି?
ନାଇଁ, ନାବାଳକର ପିଲା, ଦୁଃଖଦାୟକ ଘଟଣା, ସବୁଠୁ ଦୁଃଖଦାୟକ ଘଟଣା, ସେ ପିଲାଟି ମୋ ଘରେ ପଢ଼ିବାକୁ ଯାଉଥିଲା। ମୁଁ ଯେତେବେଳେ ଆଜି ସକାଳେ ତା ବାପାଙ୍କୁ ଫୋନ୍ କଲି, ବାପା କହିଲେ ସକାଳେ ତା ମାଆ କ'ଣ କହିଦେଇଛି, ବୋଧହୁଏ ସିଏ ଯାଇନାହିଁ। ତାପରେ ଖବର ପାଇ ଦେଖିଲି ଏମିତି ଅବସ୍ଥାରେ ସିଏ ପଡ଼ିଛି। ସେ ପିଲାଟା ଅତି ନିରୀହ ପିଲା, ସେ କାହାର କିଛି କହେନି, କାହା ସହିତ କହେନି, 5 ଥର ପଚାରିଲେ ସେ ଉତ୍ତର ଦିଏନି। ତେଣୁ ତାର କାହା କିଏ କାହିଁ ତା ପ୍ରତି ଶତ୍ରୁତା କରିବ? ତାର ତାଙ୍କ ପରିବାରକୁ ମୁଁ ଯେତିକି ଜାଣିଛି, ତାଙ୍କ ପରିବାରରେ ସେମିତି କିଏ ତାଙ୍କର ସେମିତି ସାଂଘାତିକ ଶତ୍ରୁତା କିଛି ନାହିଁ। ତେଣୁ ଆମେ ବଡ଼ ତାଜୁବ ହେଉଛୁ, ଏଭଳି ହତ୍ୟା ଘଟଣା ପଛରେ କାହାର କ'ଣ ହାତ ଅଛି, ଏଇଟା ଜାଣିବା ଆମ ପାଖରେ କଷ୍ଟ ହେଉଛି। ଆମେ ଭାବୁଛୁ ଏଠି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ସାଲେ ଜଗତପୁର ଅଞ୍ଚଳରେ ବିଗିଡ଼ିବାକୁ ଚାହିଁ ତାର ଏକ ନମୁନା। ହୁଏତ ଇଏ ପିଲା କାହାରି କିଛି ଦୁଷ୍କର୍ମ ଏଠି କିଏ କରୁଥିବ, ତାକୁ ଦେଖିନେଇଛି, ଆମେ ଯାହା ସନ୍ଦେହ କରୁଛୁ, ସେଥିପାଇଁ ସେ କିଏ ପ୍ରମାଣ ହଟାଇବା ପାଇଁ କୌଣସି ଅପରାଧୀକୁ ହତ୍ୟା କରିଛନ୍ତି।
ସାର୍, ପଚାରିବାକୁ ଚାହିଁବୁ, ଯେଉଁ ଆଇନ ଶୃଙ୍ଖଳା କଥା ଆପଣ ସିଧାସଳଖ ଟାର୍ଗେଟ୍ କରୁଛନ୍ତି, ନିରୀହ ପିଲା ଉପରେ ଏଇ ଯେଉଁ ଭଳି ବର୍ବରୋଚିତ କାଣ୍ଡ ହେଲା, ତାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆଉ ଗ୍ରାମାଞ୍ଚଳ ଏସ୍ପିଙ୍କ ମାଧ୍ୟମରେ କ'ଣ ଅବଗତ କରିବେ?
ଆମେ ଡିସିପିଙ୍କ ଏ ମାଧ୍ୟମରେ, ଡିଜିଙ୍କ ଏ ମାଧ୍ୟମରେ ଜଣାଉଛୁ, ଯେତେ ତୁରନ୍ତ ଏ ଘଟଣା ପଛରେ ଯଦି ପଦକ୍ଷେପ ନିଆଯାଏ ନଯାଏ। କିଛି ଦିନ ତଳେ ଆମର କଣିବାଟି ବାଉରି ସାହିରେ ରମେଶ ଭୋଇକି ହତ୍ୟା କରିଦେଲେ, ସେ ହତ୍ୟାକାଣ୍ଡ କୁଆଡ଼େ ଲୁଚିଗଲା। ଏଠି ଯେତେ ହତ୍ୟା ହେଉଛି ତାର କୌଣସି ପ୍ରକାର ତଦନ୍ତ ହେଉନି। ପୁଲିସ ବାଲା ଆସି ଏମିତି ବୁଲିକି ପଳାଉଛନ୍ତି, ତାର କୌଣସି ପ୍ରକାର ରେଜଲ୍ଟ ମିଳିବାକୁ ପଡ଼ୁନି। ଏଠି ଯେଉଁ ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି, ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇଛି, ତାର ପରିଣତି ହେଉଛି ଏଇଆ। କାହିଁକିନା ଅସାମାଜିକ ଲୋକମାନଙ୍କର କୌଣସି ଜାତି ଧର୍ମ ନିୟମ କିଛି ନଥାଏ। ଯିଏ ଅପରାଧୀ ତାର ମାନସିକତା ହେଉଛି ଅପରାଧ, ସେ ଯାହାକୁ ପାରିବ ମାରିଦେବ, ଯାହାକୁ ପାରିବ ହାଣିଦେବ, ଏଇଟା ହେଉଛି ଅପରାଧୀର ତତ୍ତ୍ୱ। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନକୁ ନିୟନ୍ତ୍ରଣ କରିପାରୁନି। ଏବଂ ବିଶେଷ କରି ଦୀର୍ଘ କିଛି ଦିନ ହେବ ଜଗତପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଅବନତି କହିଲେ ଚଳେ। ଗାଁ ଗଣ୍ଡାରେ ମଦ ବିକ୍ରି କରି ଲୋକଗୁଡ଼ା ଯେଉଁ ପ୍ରକାର ଉତ୍ପାତ ହେଉଛନ୍ତି, ଦେଖିଲେ ସଭ୍ୟ ଲୋକ ପଦାକୁ ବାହାରିବାକୁ ଡରିଲେଣି।
ସଞ୍ଜୟ କୁମାର ବେହୁରା, ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ, ଜଣେ ନାବାଳକ ପିଲାର ଶବ ଆପଣଙ୍କ ଅଞ୍ଚଳରୁ ମିଳିଛି, କ'ଣ ରହିଥିଲା ଘଟଣାର ପୃଷ୍ଠଭୂମି? ସରପଞ୍ଚ ହିସାବରେ କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ଆଜି ଆମ ଶୁଣିଲା ପରେ ଏ ଅଞ୍ଚଳ ମୁଁ ସମସ୍ତେ ମର୍ମାହତ, ଦୁଃଖିତ। ଛୋଟ ପିଲାଟି ଯେଭଳି ଭାବରେ ମରି ପଡ଼ିଛି, ସମସ୍ତଙ୍କ ମନରେ କୋହଭରା ଆବେଗ ଯେ ମାରିଛି କିଏ। ବାସ୍ତବିକ ଆମର ଏ ଅଞ୍ଚଳ ଲକ୍ଷ୍ମୀ ନୃସିଂହଙ୍କର ଅଞ୍ଚଳ, ପ୍ରଭୁଙ୍କ ଅଞ୍ଚଳରେ ଏପରି ଘଟଣା କେବେ ଘଟିନାହିଁ, ଆମେ ମଧ୍ୟ ଶୁଣିନୁ। ଆମେ ଯାହା ବି ଘଟିଛି, ଯିଏ ବି ଦୋଷୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଘଟଣାର ଉପରୁ ଆମର ପ୍ରଶାସନ ଜଲ୍ଦି ପରଦା ହଟାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଞ୍ଚଳବାସୀ ମୋ ତରଫରୁ ଦାବି।
Coastal Odisha bureau chief Deepak Kumar ସୋନକୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।